ଓଡ଼ିଆରେ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରାଯାଏ। ଚଳିତ ବର୍ଷ 71ତମ ବନ ମହୋତ୍ସବ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟ ପରିସରରେ ବାଲିପାଟଣା ବନାଞ୍ଚଳର ଅଧିକାରୀ ଜୟକୃଷ୍ଣ ଯଦୁମଣି ଦାସ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ମଲ୍ଲିକ ମିଳିତ ସହଯୋଗରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୃକ୍ଷରୋପଣ କରିବା ସହ ବନାଞ୍ଚଳରେ ଚାରା ଉତ୍ପାଦନ କେନ୍ଦ୍ର ବୁଲି ଦେଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଚ୍ୟୁତାନନ୍ଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ସରପଞ୍ଚ ଭାଗ୍ୟଧର ନନ୍ଦି, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଅରବିନ୍ଦ ସାହୁ ଓ ବନ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ପ୍ରତାପ ଶାସନ ବିଜୁ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମର ବନ ବିଭାଗ ତରଫରୁ ବନ ମହୋତ୍ସବର କାର୍ଯ୍ୟକ୍ରମ କରାଯାଇଛି। ଏଠି ଆମର ସାଙ୍ଗରେ ଅଛନ୍ତି ଆମର ସ୍ଥାନୀୟ ସରପଞ୍ଚ ଭାଗ୍ୟଧର ନନ୍ଦୀ, ଆମର ଜିଲ୍ଲା ପରିଷଦର ସଦସ୍ୟ ଅମରାନନ୍ଦ ପଟ୍ଟନାୟକ, ଆମର ରେଞ୍ଜର ମହୋଦୟ, ଫରେଷ୍ଟର ଏବଂ ତାଙ୍କର ସମସ୍ତ କର୍ମୀମାନେ, ଆମର ପ୍ରତିନିଧି ଅଚ୍ୟୁତାନନ୍ଦ ପାତ୍ର ଏବଂ ତତ୍ସହିତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଆମ ଓଡ଼ିଶାରେ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରାଯାଏ। ଚଳିତ ବର୍ଷ 71ତମ ବନ ମହୋତ୍ସବ ପାଳିତ ହେଉଛି। ଆଜି ପ୍ରତାପ ଶାସନ ପଞ୍ଚାୟତ ବାଲିଅନ୍ତା ବ୍ଲକର ବିଜୁ ପଟ୍ଟନାୟକ ପ୍ରାଥମିକ ବିଦ୍ୟାଳୟରେ ଜୟଦେବ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଅରବିନ୍ଦ ଢାଲିଙ୍କ ପ୍ରତ୍ୟକ୍ଷ ଅଧ୍ୟକ୍ଷତାରେ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ, ଗ୍ରାମବାସୀ, ସ୍କୁଲର କର୍ମକର୍ତ୍ତା ଏବଂ ଆମର ବନ ବିଭାଗର ସମସ୍ତ ସହକର୍ମୀ ମିଳିତ ଭାବରେ ଆଜି ବହୁ ସଂଖ୍ୟାରେ ଏହି ସ୍କୁଲ ପ୍ରାଙ୍ଗଣରେ ବୃକ୍ଷରୋପଣ ସମ୍ପାଦନ ହୋଇଛି।
ନମସ୍କାର, ମୁଁ ଦୀନବନ୍ଧୁ ଭୋଇ, ପ୍ରକୃତି ବନ୍ଧୁ, ବାଲିଅନ୍ତା ବ୍ଲକ। ଆଉ ଆଜି ଏ ଯେଉଁ ବନ ମହୋତ୍ସବ ପାଳନ କରାଯାଉଛି, ଏହା ଦ୍ୱିତୀୟ ଦିବସ। ପ୍ରଥମ ଦିବସ ଆମର ଏ ଯେଉଁ ପଣସପାଟଣା ପ୍ରତାପ ଶାସନ ପଞ୍ଚାୟତରେ ହେଇଥିଲା। ଏଇଟା ବିଜୁ ପଟ୍ଟନାୟକ ସ୍କୁଲରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଜନସାଧାରଣଙ୍କୁ ଆ ମାଧ୍ୟମରେ ଏଇ ଜନସାଧାରଣମାନଙ୍କୁ ଅବଗତ କରୁଛୁ କି ଏଇ ଯେଉଁ ଆମର ବନ ମହୋତ୍ସବ ପାଳନ କରାଯାଉଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବିଭିନ୍ନ ଜାଗାରେ ଯେଉଁ ଜାଗାରେ ଖାଲି ପଡ଼ିଥିବା ଜାଗାରେ ଜନସାଧାରଣ କିପରି ଗଛ ଲଗେଇ ଦେଶକୁ, ଏ ପୃଥିବୀକୁ ଧ୍ୱଂସମୁଖୀ ଯେଉଁ ଆମର ବାୟୁ ପ୍ରଦୂଷଣ ହେଉଛି ଏବଂ ବିବର୍ତ୍ତନବାଦ ହେଉଛି, ଯେଉଁ ଆମର ନଷ୍ଟ ହୋଇଯାଉଛି ଆମର ଜୀବଜଗତ, ଏଇ ଗଛ ପ୍ରଚୁର ପରିମାଣରେ ଲଗେଇ ସବୁଜିମା ଭରା କରି ଏଇ
Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।